ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ସୁଦଶା ବ୍ରତର ଗୋଟେ ବ୍ଲଗ୍ ଆମେ ବନାଉଛେ। ସେଥିରେ ଆମ ମାମା ବନେଇଛି ଠାକୁରଙ୍କ ପାଇଁ ପିଠା। ତ ଚାଲନ୍ତୁ, କେଉଁ କେଉଁ ପିଠା ବନେଇଛି ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ।
ନା, ଏଇଠି ନଡ଼ିଆ, ଏଥିରେ ଗୋଲମରିଚ ପଡ଼ିଛି, ଏଠି କଦଳୀ। ରେଡ଼ି ହେଇଗଲା। ହେଲା। ନାଇଁ।
ଏଇଟା ହେଲା ମଣ୍ଡା ପିଠା, ଏଇଟା ହେଲା କାକେରା। ଆଉ ଏଇଠି ତେଲ କଢ଼େଇ ବସିଛି, ଛଣା ହେବ ଆଉ ରେଡ଼ି ହେବ ମଣ୍ଡା କାକେରା, ଠାକୁରଙ୍କ ପୂଜାରେ ଲାଗିବ।
ମୁଁ କହିଲି ଆଉ ଇଏଟା କି ସୋରିଷ ତେଲ। ଦେଖ କେମିତି ଓଲଟ ପାଲଟ କରି କରନ୍ତି, ଦେଖ। ଖାଲି ଲାଗିବ।
ଏଇଠି ଆମର କ୍ଷୀରି ବି ରେଡ଼ି ହେଇଯାଇଛି ଠାକୁରଙ୍କ ପୂଜା ପାଇଁ। ଠାକୁରଙ୍କ ଭୋଗ ଲାଗିବ କ୍ଷୀରି।
ଡିଲିସିୟସ୍।
ବହୁତ ଡେଲିସିୟସ୍ ହେଇଛି। ଠାକୁରଙ୍କ ପାଇଁ ହେଇଛି କ୍ଷୀରି, କାକେରା, ମଣ୍ଡା ପିଠା, ବହୁତ ଜିନିଷ ହେଇଛି। ଆମ ମାମା ବହୁତ ଜିନିଷ କରୁଛି। ଏଇଠି ଆମ ମଣ୍ଡା ପିଠା ରେଡ଼ି ହେଉଛି।
ଜି।
ସୁଜି ମଣ୍ଡା ପିଠା। ଆଚ୍ଛା।
ମୁଁ ଜନ୍ତିଲା ବେଳେ ଦେଖେଇଲିନି।
ଚାର୍ଜ ନଥିଲା, ତେଣୁ ଦେଖେଇ ପାରିଲିନି।
ଆଉ ଟିକେ ଖାଲି ସିଝିଯିବ। ଏ ମାଲୋ, ତେଲ କଡ଼େଇ ପାଖରେ କ'ଣ ହଉଛି ଲୋ? ଦେଖୁଛୁ, ଦେଖ ଦେଖ।
ଏଇଠି ଆମ ସୁଜି ମଣ୍ଡା ପିଠା ଏକଦମ ରେଡ଼ି ହେଇଗଲାଣି ନା?
ହୁଁ।
ହଁ, ବହୁତ ଭଲ ଦେଖାଯାଉଛି।
ତାକୁ ଆମେ ଗୋଟେ ପେପରରେ ଦେଇଦେବା।
ଯେମିତି ତେଲ ଗୁଡ଼ା ସବୁ ଇଏ ହେଇଯିବ ନା?
ଏଥିରେ ତେଲ ଲାଗେନି, ଫିର୍ ବି।
ଏଇଠି ଏବେ ଆମ କାକେରା ହେଉଛି। ଆମର ଏଇଠି ସୁଜି ମଣ୍ଡା ରେଡ଼ି ହେଇଗଲାଣି, ସୁଜି ମଣ୍ଡା କ୍ଷୀରି। ଆସିକିନି ମସ୍ତି କରୁଛି ଫିସ୍। ଏଇଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କାକେରା ହୋଇଛି, ମୋ ଫେଭରେଟ୍ କାକେରା। ଆମର ସୁନ୍ଦର ସୁନ୍ଦର କାକେରା ଏକଦମ ରେଡ଼ି ହେଇଗଲା। ଆଉ ଏଇଠି ମୁଁ ମୋ କୋକୋ ପାଇଁ ବି ଗୋଟିଏ କାକେରା ଅଛି।